ଆସନ୍ତାକାଲି ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ୩ୟ ପର୍ଯ୍ୟାୟ ମତଦାନ। ୬ଟି ଲୋକସଭା ଏବଂ ୪୨ଟି ବିଧାନସଭା ପାଇଁ ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ହେବ ଭୋଟିଂ। ୬ଟି ଲୋକସଭା ଆସନ ପାଇଁ ୬୧ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ୪୨ ବିଧାନସଭା ପାଇଁ ମଇଦାନରେ ଅଛନ୍ତି ୩୫୬ ଜଣ ପ୍ରାର୍ଥୀ।
ରାଜ୍ୟରେ ୩ୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ୬ଟି ଲୋକସଭା ସହ ତତସଂଲଗ୍ନ ୪୨ଟି ବିଧାନସଭା ପାଇଁ ଭୋଟିଂ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ନିର୍ବାଚନ। ୬ଟି ଲୋକସଭା ପାଇଁ ନିର୍ବାଚନ ମଇଦାନରେ ୬୧ ପ୍ରାର୍ଥୀ। ପ୍ରାର୍ଥୀଙ୍କ ମଧ୍ୟରେ ୫୫ ପୁରୁଷ, ୬ ଜଣ ମହିଳା। ୪୨ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ୩୫୬। ୩୧୮ ଜଣ ପୁରୁଷ, ୩୭ ମହିଳା ଓ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ। ସକାଳ ୭ଟାରୁ ମତଦାନ। ଭୋଟିଂ ପାଇଁ ୧୦,୪୬୪ ବୁଥ୍। ଭାଗ୍ୟ ନିର୍ଦ୍ଧାରଣ କରିବେ ୯୨,୫୬,୯୨୨ ଭୋଟର। ମତଦାତାଙ୍କ ମଧ୍ୟରେ ୪୭,୯୯,୦୩୦ ପୁରୁଷ, ୪୪,୫୬,୭୨୯ ଜଣ ମହିଳା ଓ ୧,୧୬୩ ତୃତୀୟ ଲିଙ୍ଗ ସାମିଲ ହୋଇଛନ୍ତି।
ଆମର ମୋଟ କ୍ରିଟିକାଲ ପୋଲିଂ ଷ୍ଟେସନ ଏଥର ଏ ଯେଉଁ ତୃତୀୟ ଚରଣ ଚୁନାବ ଅଛି, ଏଥିରେ 3186ଟି ବୁଥକୁ କ୍ରିଟିକାଲ ହିସାବରେ ଚିହ୍ନଟ କରାହେଇଛି। ପାଖାପାଖି 33% ଯଦି ଆପଣ ଦେଖିବେ, ଟୋଟାଲ ଫିଗର୍ସ ଦେଖିବେ, ତାହେଲେ 33% of the booths are critical polling station, ଯେଉଁଥିରେ କି ପାଖାପାଖି 600 ବୁଥରେ CAPF କୁ ନିୟୋଜିତ କରାଯାଇଛି।
ମକପୋଲ ପରେ ରାଜ୍ୟରେ ୪୨ଟି ମତଦାନ କେନ୍ଦ୍ର ମଧ୍ୟରୁ ୩୫ଟି ବିଧାନସଭା କ୍ଷେତ୍ରରେ ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ମାଓ ଅଧ୍ୟୁଷିତ ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭାର ୭ଟି ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ୪ଟା ଯାଏଁ ଭୋଟିଂ ହେବ। ସମ୍ବଲପୁର ଲୋକସଭା ଆସନର କୁଚିଣ୍ଡା, ରେଢ଼ାଖୋଲ, ଦେବଗଡ଼, ଆଠମଲ୍ଲିକରେ ୪ଟା ଯାଏଁ ମତଦାନ କରାଯିବ। ସେହିପରି କେନ୍ଦୁଝର ଲୋକସଭା କ୍ଷେତ୍ରର ଚମ୍ପୁଆ, ଢେଙ୍କାନାଳ ଲୋକସଭା କ୍ଷେତ୍ରର ପାଲଲହଡ଼ା ଓ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ୪ଟା ଯାଏଁ ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ।
96 ଜଣ ଜୋନାଲ ମାଜିଷ୍ଟ୍ରେଟ ନିୟୋଜିତ ହେଇଛନ୍ତି ଏଇ ଆସନ୍ତାକାଲିର ଚୁନାବ ପାଇଁ। ପୋଲିଂ ବୁଥରେ ଆମେ ଏଥର ଚେଷ୍ଟା ରହିଛି, ମାନ୍ୟବର ଚୁନାବ ଆୟୋଗର ବି ଆଦେଶ ରହିଛି, ନିର୍ଦ୍ଦେଶ ରହିଛି କି ମହିଳାମାନଙ୍କ ଦ୍ୱାରା ପରିଚାଳିତ ପୋଲିଂ ଷ୍ଟେସନ କରିବା ପାଇଁ, ଯାହାକୁ ଆଗରୁ ପିଙ୍କ ବୁଥ କୁହାଯାଇଥିଲା। ବର୍ତ୍ତମାନ ଆମେ କୌଣସି କଲର କୋଡିଂ କରୁନାହୁଁ, so that use of word pink is not appropriate. It is a all women manned, all women operated polling station, because colors can be deceptive and in the past some political parties had objected to any use of any particular color. ସେଥିପାଇଁ ମୋର ଅନୁରୋଧ ରହିବ କି ଯେତେବେଳେ ଆପଣ ବି ରିପୋର୍ଟିଂ କରୁଛନ୍ତି, ତାକୁ ପିଙ୍କ ବୁଥ ଆକାରରେ କରନ୍ତୁ ନାହିଁ।
ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିଛି ସମସ୍ତ ସମ୍ବେଦନଶୀଳ ଅଞ୍ଚଳ। ନିର୍ବାଚନ ସମୟରେ ସୁରକ୍ଷା ପାଇଁ ମୋବାଇଲ ୟୁନିଟ୍ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.